ମା ଛୁଆର ସମ୍ପର୍କ ସତରେ ନିଆରା। ସେ ମା ମଣିଷର ହେଉ କିମ୍ବା ପଶୁର, ନିଜ ପିଲା ଦେହରେ ଦାଗଟିଏ ଲାଗିବାକୁ ଦିଏନି ମା। ପିଲାର ସୁରକ୍ଷା ପାଇଁ ସବୁବେଳେ ମା ଛାଇ ଭଳି ପଛେ ପଛେ ରହିଥାଏ। ଯଦିଓ ଆଜିର କାହାଣୀଟି କୌଣସି ମଣିଷର କାହାଣୀ ନୁହେଁ, ତଥାପି ମା ତ ମା। ଭାବପ୍ରବଣତାରେ କୌଣସି ତଫାତ୍ ନଥାଏ। କାହାଣୀଟି ହେଉଛି ତାମିଲନାଡୁର ପୋଲାଚିରେ ଥିବା ଆନ୍ନାମଲାଇ ବ୍ୟାଘ୍ର ସଂରକ୍ଷଣର। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମ ସମସ୍ତଙ୍କ ଭିତରେ ଉତ୍ସାହ ଥିବା ସମୟରେ ଏହି ବ୍ୟାଘ୍ର ସଂରକ୍ଷଣରେ ଏକ ବିରହର ଘଟଣା ଘଟିଥିଲା। ଏକ ବଡ଼ ହାତୀପଲ ଜଙ୍ଗଲ ମଝିରେ ଯିବା ସମୟରେ ଅଚାନକ ଗୋଟିଏ କୁନି ହାତୀ ପଲରୁ ବାହାରି ଯାଇଥିଲା। କେତେବେଳେ ହାତୀପଲ ତା ନିକଟରୁ ଚାଲିଗଲେ ହୁଏତ ତା ସେ ଜାଣିପାରିନଥିଲା। ନିଜ ମା ନିଜ ହାତୀପଲ ସାଥୀ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲା କୁନି ହାତୀଟି। ବନ ବିଭାଗ କର୍ମଚାରୀଙ୍କ ନଜରରେ ପଡ଼ିଥିଲା କୁନି ହାତୀଟିର ଏକୁଟିଆପଣ। କୁନି ହାତୀଟିକୁ ମା ପାଖରେ ପହଞ୍ଚାଇବାକୁ ଲାଗି ପଡ଼ିଥିଲା ବନ ବିଭାଗ। ସର୍ଭିଲାନ୍ସ କ୍ୟାମେରା ଜରିଆରେ ହାତୀପଲକୁ ଠାବ କରିଥିଲା ବନ ବିଭାଗ ଏବଂ କୁନି ହାତୀକୁ ମା ହାତୀ ପାଖକୁ ପହଞ୍ଚାଇ ଦେଇଥିଲା। ତାମିଲନାଡୁ ବନ ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ଏହି ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏହି ଟ୍ୱିଟ୍ଟି ଦେଖିବା ପରେ ଆନନ୍ଦ ମହିନ୍ଦ୍ରା କହିଛନ୍ତି, ଏକ ପ୍ରାମାଣିକ ଚଳଚ୍ଚିତ୍ର ହେବା ପାଇଁ ଏକ ସୁନ୍ଦର କାହାଣୀ ଅଟେ, ଏହି କାହାଣୀକୁ ନେଇ ଫିଲ୍ମ କରାଯାଉ। ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଗୋଟିଏ ମାର କାହାଣୀ ଏବଂ ମା ପାଖକୁ କିପରି ଶିଶୁ ପହଞ୍ଚିଛି ସେ କାହାଣୀ, ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି।